କାର୍ତ୍ତିକ ଅଭିଯୋଗ କରିବା ପରେ ଛୁଟି ମାଗିଲେ ନିଶା ବେପାରୀଙ୍କଠାରୁ ପୋଲିସ ବଟି ନେଉଥିବାର ଚାଞ୍ଚଲ୍ୟକର ଅଭିଯୋଗ ଆଣିଥିବା ଅବକାରୀ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା ଆଜି ଛୁଟି ମାଗିଛନ୍ତି। ସେ ଆଜି 15 ଦିନ ପାଇଁ ଅଧୀକ୍ଷକଙ୍କ ନିକଟରେ ଛୁଟି ଆବେଦନ କରିଛନ୍ତି। ମାନସିକ ଏବଂ ଶାରୀରିକ ଅସୁସ୍ଥତା ପାଇଁ ଛୁଟି ମାଗିଥିବା ସୂଚନା ମିଳିଛି। କରୋନା ସବୁ ବିଗାଡ଼ିଦେଲା। ଚାକିରି ଗଲା, ରୋଜଗାର ହରାଇଲେ। ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ କଷ୍ଟ ହୋଇପଡ଼ିଲା। ସ୍ୱାଭିମାନର ସହ ବଞ୍ଚିବା ପାଇଁ ଯେଉଁ ସମୟର ସଂଘର୍ଷ କରୁଥିଲେ, ସେହି ସମୟରେ ସିଆର୍ୟୁଟି ପକ୍ଷରୁ ଭୁବନେଶ୍ୱରରେ ଇ ରିକ୍ସା ବା ଇ ରାଇଡ୍ ସେବା ଆରମ୍ଭ ହୋଇଥିଲା। ଆଉ ସେଥିରେ ରାଇଡର ଭାବେ ଯୋଗଦେଇ ରୋଜଗାର କରି ପରିବାର ପ୍ରତିପୋଷଣ କରୁଛନ୍ତି ସିଭିଲ ଇଞ୍ଜିନିୟର ସସ୍ମିତା। ଚାକିରି ଛାଡ଼ି ନିଜ ଜମିରେ କରିଛନ୍ତି ଚାଷ। ଖାଲି ନିଜେ ସ୍ୱାବଲମ୍ବୀ ହୋଇନାହାନ୍ତି, ବରଂ 15 ଜଣଙ୍କୁ ରୋଜଗାର ଦେଇପାରିଛନ୍ତି। ଆଉ ବର୍ଷକୁ ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଫାର୍ମ ହାଉସରେ ବିଭିନ୍ନ ପ୍ରକାର ଆମ୍ବ, ଲିଚୁ, ଲେମ୍ବୁ ସହିତ ଛତୁ ଏବଂ ମହୁ ଚାଷ କରିଛନ୍ତି ସୁନ୍ଦରଗଡ଼ର ଯୋଗେଶ୍ୱର ସାହୁ। ସତର୍କ ସୂଚନା ଫଳକ ଲଗାଯିବା ସତ୍ତ୍ୱେ ଜୀବନକୁ ବାଜି ଲଗାଇ ନଦୀ ପାର ହେଉଛନ୍ତି ଲୋକେ। ପ୍ରତି ମୁହୂର୍ତ୍ତରେ କୁମ୍ଭୀର ଆକ୍ରମଣର ଭୟ ରହିଛି। ତଥାପି ଦୈନନ୍ଦିନ ବିପଦପୂର୍ଣ୍ଣ ଭାବେ ନଦୀ ଭିତରେ ପଶି ପାର ହେଉଛନ୍ତି ଲୋକେ। କୁମ୍ଭୀର ପାଇଁ ଆତଙ୍କିତ ଅବସ୍ଥାରେ ରହୁଛନ୍ତି ଯାଜପୁର ଖରସ୍ରୋତା ନଦୀର ଶାଖା ଯମୁନା ନାଳ ପାଖରେ ବସବାସ କରୁଥିବା ଲୋକେ। ନବୀନଙ୍କ ମନ୍ତ୍ରିମଣ୍ଡଳର ହୋଇଛି ନବକଳେବର। ନବୀନ ପ୍ରଥମେ ସବୁ ମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ କହିଲେ, ଆଉ ତାପରେ 9 ଜଣ ମନ୍ତ୍ରୀଙ୍କୁ ପୁଣି ରିପିଟ୍ କଲେ ନିଜ ଟିମ୍ରେ। ତେବେ ନବୀନଙ୍କ ଏହି ନିଷ୍ପତ୍ତି କେଉଁଠି ନା କେଉଁଠି ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ କେ କାମରାଜଙ୍କ ଫର୍ମୁଲାକୁ ମନେ ପକାଇ ଦେଉଛି। କେ କାମରାଜ ତାମିଲନାଡୁର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଥିଲେ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବାରେ ବିଳମ୍ବ ହୋଇପାରେ। ଜୁନ୍ 12ରେ ଓଡ଼ିଶା ଛୁଇଁ ନପାରେ ବୋଲି ପାଣିପାଗ ବିଜ୍ଞାନୀ ଆର୍.କେ. ଜେନାମଣି ଆଶଙ୍କା କରିଛନ୍ତି। ମୌସୁମୀ ଆଗମନ ନେଇ ସ୍ଥିତି ଅନୁକୂଳ ନଥିବା ବେଳେ ଉତ୍ତର ପଶ୍ଚିମ ପବନର ପ୍ରଭାବ ଅଧିକ ଯୋଗୁଁ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଉଛି। ଫଳରେ ମୌସୁମୀ ଆଗକୁ ବଢ଼ିପାରୁନି ବୋଲି ସେ କହିଛନ୍ତି। କେଉଁଠି ମେଡିକାଲରେ ଡକ୍ଟର ନାହାନ୍ତି ତ ଆଉ କେଉଁଠି ଡକ୍ଟର ଥାଇ ମଧ୍ୟ କାରଣରୁ ଆସୁନାହାନ୍ତି। ଏମିତିକି ଫାର୍ମାସିଷ୍ଟମାନଙ୍କ ଭରସାରେ ଚାଲିଛି ରୋଗୀ ସେବା। ଫଳରେ ଦୂରଦୂରାନ୍ତରୁ ମେଡିକାଲକୁ ଆସି ରୋଗୀ ହନ୍ତସନ୍ତ ହେଉଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଆସିକା ଉପଖଣ୍ଡ ଚିକିତ୍ସାଳୟ ସହିତ ଗଜପତି ପାରଳାଖେମୁଣ୍ଡି ପୌର ପରିଷଦ ଭଣ୍ଡାରୀ ସାହିଠାରେ ଥିବା ସହରାଞ୍ଚଳ ଚିକିତ୍ସାଳୟର ଅବ୍ୟବସ୍ଥାର ଚିତ୍ର ଦେଖିବାକୁ ମିଳିଛି। ନିଅଣ୍ଟିଆ ବର୍ଷା ପାଇଁ ଚିନ୍ତାରେ ଗାଁ ଲୋକ। ଚାଷ ପାଇଁ ଅନୁକୂଳ ହେଲା ବେଳକୁ ବର୍ଷାର ଦେଖା ନାହିଁ। ତେବେ ବିଶ୍ୱାସ ରହିଛି, ବେଙ୍ଗ ବେଙ୍ଗୁଲି ନାଚ କରାଇଲେ ନିଶ୍ଚିନ୍ତ ବୃଷ୍ଟିପାତ ହେବ। ଆଉ ଏଥିପାଇଁ ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ସାନଗୋଛା ଗ୍ରାମରେ ଅନୁଷ୍ଠିତ ହୋଇଛି ବେଙ୍ଗ ବେଙ୍ଗୁଲି ନାଚ। ଗାଁ ଏକର ଏକର ଚାଷ ଜମିରେ ବର୍ତ୍ତମାନ ବାଇଗଣ ରାଶି ଚାଷ କରାଯାଇଛି। ଜମ୍ମୁ ଓ କାଶ୍ମୀରର କୁପୱାଡ଼ା ଜିଲ୍ଲା ଚକତ୍ରାସ କାଣ୍ଡି ଅଞ୍ଚଳରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଜଣେ ପାକିସ୍ତାନୀ ଆତଙ୍କବାଦୀ ସମେତ 2 ଜଣ ଲସ୍କର ଇ ତାଏବା ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ମୃତ ପାକିସ୍ତାନୀ ଆତଙ୍କବାଦୀର ନାଁ ତୁଫେଲ ବୋଲି ଜଣାପଡ଼ିଛି, ହେଲେ ଅନ୍ୟ ଜଣଙ୍କର ନାଁ ଜଣାପଡ଼ିନାହିଁ। ସମୁଦ୍ର କୂଳରେ ବିଦେଶିନୀଙ୍କୁ ଦୁଷ୍କର୍ମ। ଗୋଆର ପ୍ରସିଦ୍ଧ ସ୍ୱିଟ୍ ଲେକ୍ ନିକଟ ଆରାମବୋଲ ସମୁଦ୍ର କୂଳରେ ଜଣେ ବ୍ରିଟିଶ ମହିଳାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ଗୋଆ ପୋଲିସ ସୋମବାର ଜଣେ 32 ବର୍ଷୀୟ ବ୍ୟକ୍ତିଙ୍କୁ ଗିରଫ କରିଛି। ଅଭିଯୁକ୍ତର ନାଁ ଜୋଏଲ ଭିନସେଣ୍ଟ ଡି ସୋଜା। ଜୋଏଲ ସ୍ଥାନୀୟ ବାସିନ୍ଦା ବୋଲି ଜଣାପଡ଼ିଛି।